ରାଜ୍ୟରେ ଉପରମୁହାଁ କରୋନା ମିଟର, ଦିନକୁ ଦିନ ବଢ଼ି ଚାଲିଛି ସଂକ୍ରମଣ, ଆଉ ଲୋକେ ମଧ୍ୟ ଭୟଭୀତ ହେଉଛନ୍ତି। ଯେହେତୁ କରୋନା ଦ୍ୱିତୀୟ ପ୍ରଭାବ ଚାଲିଛି, ସେଥିପାଇଁ ଦୃଷ୍ଟି ରଖି ଆଜିଠାରୁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର କୋର୍ଟପଡ଼ା ଛକ ନିକଟରେ। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେଉଁଭଳି ଭାବେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଯେଉଁ ରହିଛି ବିଏମ୍ସି ପକ୍ଷରୁ, ଯେଉଁଭଳି ଭାବେ ଗାଡ଼ିରେ ଜିଲ୍ଲାପାଳ କଥା କହିବା, ବିଏମ୍ସି କମିଶନର କଥା, ସମସ୍ତେ ତନ ତନ କରି ବୁଲୁଛନ୍ତି। କାହିଁକିନା ଆଜି ରାତି ଯେହେତୁ ରହିଛି ନିୟମ ରହିଛି, ଯେଉଁଥି ଭାବେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ନିୟମ ଜାରି କରାହେଇଛି ଯେ ଯେଉଁଭଳି ନାଇଟ୍ କର୍ଫ୍ୟୁ ରଖିବ, ଯେହେତୁ କରୋନାର ଦ୍ୱିତୀୟ ପ୍ରଭାବ ଜାରି ରହିଛି, ସେଥିପାଇଁ ଅନେକ ପଦକ୍ଷେପ ନିଆଯାଉଛି। ଯେଉଁଭଳି ଜିଲ୍ଲାପାଳ କଥା କହିବା, ଯେଉଁଭଳି ଭାବେ ନିୟମ କରିଛନ୍ତି, ଛତ୍ରପୁର କଥା କହିବା କିମ୍ବା ବ୍ରହ୍ମପୁର କଥା, ଏ ସ୍କ୍ୱାଡ୍ ମଧ୍ୟ ବୁଲୁଛନ୍ତି, ଭିଜିଟ୍ କରୁଛନ୍ତି, ଛକ ଛକ ଯାଉଛନ୍ତି, ଦେଖୁଛନ୍ତି ଲୋକମାନେ କେତେ ସଚେତନ ଅଛନ୍ତି, କ'ଣ ପାଇଁ ଗାଡ଼ି ବସ୍କୁ ମନା କରାଯାଉଛି। ପୋଲିସ ପକ୍ଷରୁ ମଧ୍ୟ ଛକ ଛକରେ ମଧ୍ୟ ଯେଉଁଭଳି ଭାବେ ଯାଞ୍ଚ କରାଯାଉଛି। କାହିଁକିନା ଆପଣମାନଙ୍କର ମନେ ଥିବ ଯେ ଯେତେବେଳେ କରୋନାର ଯେତେବେଳେ ପ୍ରଥମ ବର୍ଷ ଦେଖିଥିବେ, ଯେଉଁଭଳି ଭାବେ ଆମେ ହଇରାଣ ହୋଇଥିଲେ, କରୋନାରେ ଯେତେବେଳେ ଛନ୍ଦି ହୋଇ ପଡ଼ିଥିଲେ, ଲୋକ ମଧ୍ୟ ଅନେକ ହଇରାଣ ହରକତ ହୋଇଥିଲେ। ସେଥିରୁ ଦୃଷ୍ଟି ରଖି ବର୍ତ୍ତମାନ ଲକଡାଉନ୍ କରାହେଇନି ସତ, କିନ୍ତୁ ରାତିରେ ଯେଉଁ ରହିଛି ନାଇଟ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି। ଆଜି ଥିଲା ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେଉଁଭଳି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଯେଉଁ ରହିଛି ବିଏମ୍ସି ପକ୍ଷରୁ, ଉପଜିଲ୍ଲାପାଳ ବିଏମ୍ସି ମିଳିତ ଭାବରେ ବୁଲୁଛନ୍ତି, ଛକ ଛକ ଯାଉଛନ୍ତି, ଯାଞ୍ଚ କରୁଛନ୍ତି, ଲୋକଙ୍କୁ ମନା କରୁଛନ୍ତି। କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ବ୍ୟବହାର ଛାଡ଼ି ଦିଆଗଲେ ଅନେକ ବାରଣ କରାହେଇଛି, ଲୋକମାନଙ୍କୁ ରାତିରେ ବୁଲିବାକୁ ବାରଣ କରାହେଇଛି, ମାସ୍କ ପରିଧାନ କରିବାକୁ କୁହାଯାଉଛି, ସାନିଟାଇଜର ବ୍ୟବହାର କରିବାକୁ। ଯେହେତୁ ଆପଣମାନଙ୍କ ମନେ ଥିବ ଯେ ଯେହେତୁ ପ୍ରଥମ ଯେଉଁ ରହିଥିଲା କରୋନାର ଯେତେବେଳେ ପ୍ରଥମ ପର୍ଯ୍ୟାୟ ଥିଲା, ପ୍ରଥମ ପର୍ଯ୍ୟାୟରେ ଲୋକମାନେ ଯେଉଁ ଭାବେ ଅମାନ୍ୟ ହୋଇପଡ଼ିଥିଲେ, ଅମାନ୍ୟକୁ ମଧ୍ୟ ସାବାଡ଼ କରାଯାଉଥିଲା। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ନାଇଟ୍ କର୍ଫ୍ୟୁ କଥା ମଧ୍ୟ କୁହାଯାଉଥିଲା, ଲକଡାଉନ୍ କଥା କୁହାଯାଉଥିଲା, ସଟଡାଉନ୍ କଥା କୁହାଯାଉଥିଲା, ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ କେବଳ ଖାଲି ଦ୍ୱିତୀୟ ପର୍ଯ୍ୟାୟକୁ ଦୃଷ୍ଟି ରଖି, ଯେହେତୁ ଗଞ୍ଜାମରେ ସ୍ଥିତି ସେତେଟା ଖରାପ ନୁହେଁ, ସେଥିପାଇଁ ମଧ୍ୟ ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କ ନିୟମକୁ ପାଳନ କରାଯାଉଛି, ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଏ ହେଉଛି ଦୃଶ୍ୟ ସିଧାସଳଖ ଯେଉଁଭଳି ଇଏ ରହିଛି କୋର୍ଟପଡ଼ା ଛକ, ବ୍ରହ୍ମପୁର କୋର୍ଟପଡ଼ା ଛକ ନିକଟରେ ଆମେ ଅଛୁ। ସିଧାସଳଖ ଦୃଶ୍ୟ ଆସିଥିବେ, ଖାଲି କୌଣସି କାଁ କାଁ ବା ଯାନବାହନକୁ ଛାଡ଼ିଦେଲା ପରେ ପୁଣି ଥରେ ସୁନସାନ ହୋଇପଡ଼ିଛି ରାସ୍ତା। ପୁଣି ଥରେ ଏଇଭଳି ଭାବେ ଆପଣଙ୍କ ମନେ ପଡ଼ୁଥିବ ସେଇଦିନର କଥା, ଯେଉଁଦିନ କି ଆପଣମାନେ ଦେଖୁଥିବେ ସଟଡାଉନ୍ ଯେତେବେଳେ ଆସିଲା, ନାଇଟ୍ କର୍ଫ୍ୟୁ, ତାକୁ ମଧ୍ୟ ମନେ ପକାଉଛନ୍ତି ଲୋକ। ସେ ଯେଉଁ ପୁରୁଣା ସ୍ମୃତିକୁ ଭୁଲି ନଥିବା ବେଳେ ପୁଣି ଥରେ ଏଇ ଯେଉଁ ଦ୍ୱିତୀୟ ପ୍ରବାହ ଆସିଛି, ଲୋକଙ୍କ ମନରେ ଭୟ ଅଛି। କେତେ ଆପଣମାନେ ଭୟ ଅଛି ଯେ କେମିତି ଆମେ ସଚେତନତା ରହିବା, ପୁଣି ଥରେ ଆମକୁ କେମିତି କରୋନା ନ ମାଡ଼ୁ, ଏଭଳି ଭାବେ ଅନେକ ପଦକ୍ଷେପ। ଖାଲି ଦେଖିପାରୁଥିବେ ଯେଉଁଭଳି ଭାବେ ସବୁ ଯେଉଁ ରହିଛି ଖାଦ୍ୟ ସାମଗ୍ରୀ, ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଗଲେ ଅନ୍ୟ ମଧ୍ୟ ସୁନସାନ ହୋଇପଡ଼ିଛି। ଏହି ସୁନସାନ ରାସ୍ତାକୁ ମନେ ପଡ଼ିବା ପରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏଇଭଳି ଭାବେ ଆମେ ପୁଣି ଫେସ୍ କରିଛେ, ଏଇଭଳି ଭାବେ କରୋନା ସାମ୍ନାକୁ, ନାଇଟ୍ କର୍ଫ୍ୟୁ କଥା କହିବା, ସଟଡାଉନକୁ, ଲକଡାଉନକୁ ଆମେ ମଧ୍ୟ ଫେସ୍ କରିଛେ। ଇଏ ମଧ୍ୟ ଗୋଟେ ପ୍ରକାର ଆଶା ରଖିବା ଏଇ ଯେଉଁ କରୋନା ମହାମାରୀ ଅତ୍ୟଧିକ ନିଆବ୍ୟାପୁ, ଆମେ ମଧ୍ୟ ସଚେତନତା ରହିବାକୁ ଚେଷ୍ଟା କରିବା, ଆମେ ମଧ୍ୟ ମାସ୍କ ପରିଧାନ କରିବା, ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତା କଥା ଯେଉଁ କୁହାଯାଉଛି, ସାମାଜିକ ଦୂରତା କଥା ମଧ୍ୟ ମନେ ପଡ଼ିବେ। ଦେଖିପାରୁଥିଲେ ଯେଉଁଭଳି ଭାବେ ବିଏମ୍ସିର ସ୍କ୍ୱାଡ଼ ବୁଲୁଥିଲେ ତନ ତନ କରି ଛକ କଥା ଆମେ ଦେଖି ଆସିଲୁ ବାଟରେ, ଟାଟା ବେଞ୍ଚ କଥା କହିବା, ଗେଟ୍ ବଜାର ଛକା କଥା କହିବା, ସବୁଠି ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କୁ ଛଡ଼ାଯାଉ ନାହିଁ, ଖାଲି ଅତ୍ୟାବଶ୍ୟକ, କାହିଁକିନା ସମୟ ବର୍ତ୍ତମାନ 10ଟା ପରେ ବାଜିଲାଣି। ସେଥିପାଇଁ ଦେଖୁ ଦେଖି ଯେଉଁ ଅତ୍ୟାବଶ୍ୟକ ସେବାକୁ, ମେଡ଼ିସିନ ଷ୍ଟୋର କଥା କହିବା, ସମସ୍ତଙ୍କୁ ବାଦ ଦେଲେ ଅନ୍ୟ ପଟେ ମଧ୍ୟ ଯେଉଁ ରହିଛି ସୁନସାନ ରାସ୍ତା ରହିଛି। ଥିଲା କୋଟପେଡ଼ା ଛକ ନିକଟର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଯେଉଁ କରୋନା ଦ୍ୱିତୀୟ ପର୍ଯ୍ୟାୟକୁ ଦୃଷ୍ଟିରେ ରଖି ଏଭଳି ଭାବେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଆଶା କରିବା ଏଇ ଯେଉଁ ରହିଛି କରୋନାର ଯେଉଁ ଦ୍ୱିତୀୟ ପ୍ରଭାବ, ଏ ଅତ୍ୟଧିକ ନ ବ୍ୟାପୁ। ଆମେ ଆଶା କରିବା ଯେଉଁ ସଚେତନତା ରହିବା, ସଚେତନତା ରହିକି ମଧ୍ୟ ଆମେ ମଧ୍ୟ ନିୟମ ମାନିବା, ସରକାରଙ୍କ ନିୟମ ମାନିବା, ତାହେଲେ ଯାଇ ଆମେ ମଧ୍ୟ କରୋନାରୁ ବ୍ୟାପକ କଥା। ବ୍ରହ୍ମପୁର କୋର୍ଟପଡ଼ା ଛକ ନିକଟରୁ କ୍ୟାମେରା ପର୍ସନ ଗୌରଶଙ୍କର ମିଶ୍ରଙ୍କ ସହିତ ବିଶ୍ୱ ପ୍ରଧାନଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।